ଓମ୍ ଶାନ୍ତି। ରାଜଯୋଗର ଅଭ୍ୟାସୀ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ଯୋଗ ଅଭ୍ୟାସ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଯେପରି ଆସନ, ପ୍ରାଣାୟାମ ଓ ବ୍ୟାୟାମର ଅଭ୍ୟାସ ଶରୀରକୁ ନିରୋଗ ରଖିବା ସହିତ ଶକ୍ତିଶାଳୀ କରିଥାଏ, ଠିକ୍ ସେହିପରି ରାଜଯୋଗର ଅଭ୍ୟାସ ମନକୁ ଶାନ୍ତ ଓ ସ୍ଥିର ରଖିବା ସହିତ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବାରେ ସହଯୋଗ କରିଥାଏ। ଏହି ରାଜଯୋଗର ଅଭ୍ୟାସ ଅତି ସହଜ। ମନ ଓ ବୁଦ୍ଧିର ତାରକୁ ପରମାତ୍ମାଙ୍କ ସହିତ ସଂଯୋଗ କରି ସର୍ବଗୁଣ ଏବଂ ସର୍ବଶକ୍ତିର ପ୍ରାପ୍ତି ବା ଅତୀନ୍ଦ୍ରିୟ ସୁଖର ଅନୁଭବର ନାମ ହିଁ ରାଜଯୋଗ। ଆସନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ସୁଖାସନରେ ବସି ମେରୁଦଣ୍ଡକୁ ସିଧା କରିବା, ଆଖି ଖୋଲା ରଖି ଏହି ଯୋଗର ଅଭ୍ୟାସ କରିବା, ବୁଦ୍ଧି ଦ୍ୱାରା ଚିତ୍ର ଆଙ୍କିବା। ପ୍ରଥମେ ମନକୁ ଏକାଗ୍ର କରିବା ପାଇଁ ତିନିଥର ଓମ୍ ଧ୍ୱନିର ଉଚ୍ଚାରଣ କରିବା। ଓ ଓ ଭ୍ରୁକୁଟି ମଝିରେ ବିରାଜମାନ ମୁଁ ଜ୍ୟୋତି ସ୍ୱରୂପ ଆତ୍ମା। ଶାନ୍ତିମୟ ଜୀବନ ଅତିବାହିତ କରିବା ନିମନ୍ତେ ଏ ମୋର ରାଜଯୋଗର ଯାତ୍ରା। ବିଶୃଙ୍ଖଳିତ ମନ ବୁଦ୍ଧିକୁ ଏକାଗ୍ର କରି ଦେହ ଓ ଦେହର ଦୁନିଆର ଉର୍ଦ୍ଧ୍ୱରେ ପରମଧାମ ଅଭିମୁଖେ ମୋର ଏ ଯାତ୍ରା। ଜ୍ୟୋତିର୍ମୟ ଦେଶ ବ୍ରହ୍ମମହ ତତ୍ତ୍ୱ ସମ୍ମୁଖରେ ଉପଲବ୍ଧି କରୁଛି ପରମାତ୍ମାଙ୍କ ଅବସ୍ଥିତି। ଜ୍ଞାନ ସୂର୍ଯ୍ୟଙ୍କର ଜ୍ଞାନର ପ୍ରକାଶ ମୋର ଅନ୍ତର୍ମନକୁ ସ୍ପର୍ଶ କରୁଛି। ମୋର ମନ, ବୁଦ୍ଧି ଓ ସଂସ୍କାର ବିଗଳିତ ହେଉଛି ପରମାତ୍ମାଙ୍କ ପ୍ରେମରେ। ସର୍ବଶକ୍ତିମାନଙ୍କର ସ୍ପର୍ଶରେ ଶ୍ରେଷ୍ଠ ଜୀବନ ଗଢ଼ିବାର ପ୍ରେରଣା ଜାଗ୍ରତ ହେଉଛି। ଶ୍ରେଷ୍ଠ ଜୀବନ ଗଢ଼ି ଶ୍ରେଷ୍ଠ ସମାଜର ପୁନର୍ନିର୍ମାଣରେ ସହଯୋଗ କରିବା ପାଇଁ ବଚନ ଦେଉଛି। ପରମେଶ୍ୱରଙ୍କର ଜ୍ଞାନ ଗୁଣରେ ସମ୍ପୂର୍ଣ୍ଣ ହୋଇ ଅବତରଣ କରୁଛି ମୋ ଶରୀର ମଧ୍ୟକୁ। ଶ୍ରେଷ୍ଠ ଜୀବନର ପ୍ରଥମ ସୋପାନ ଶୃଙ୍ଖଳାର ଗୁଣ ପରିଲକ୍ଷିତ ହେଉଛି ମୋ ମଧ୍ୟରେ। ସୂର୍ଯ୍ୟ, ଚନ୍ଦ୍ର, ତାରା, ମାଟି, ପାଣି, ପବନ ଶୃଙ୍ଖଳିତ ହୋଇ ମାନବକୁ ସୁଖ ବିତରଣ କରୁଛନ୍ତି। ମୋର ମନ, ବୁଦ୍ଧି ଏବଂ ସଂକଳ୍ପକୁ ଶୃଙ୍ଖଳିତ କରି ଆନ୍ତରିକ ଶାନ୍ତିର ଅନୁଭୂତି କରୁଛି। ମୁଁ ଏକ ଶୃଙ୍ଖଳା ପ୍ରିୟ ଆତ୍ମା। ମୋର ବାସସ୍ଥାନରେ, କର୍ମକ୍ଷେତ୍ରରେ ନିଜକୁ ଶୃଙ୍ଖଳିତ କରି ଅନ୍ୟକୁ ଶୃଙ୍ଖଳିତ ଜୀବନ ଗଢ଼ିବା ନିମନ୍ତେ ପ୍ରେରଣା ଯୋଗାଇବି। ଓମ୍ ଶାନ୍ତି।